ଯାହା ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେଣୁ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1501 ମସିହା ଆଜିର ଦିନରେ ଭାସ୍କୋଡାଗାମା ଲିସବନରୁ ଭାରତର ଦ୍ୱିତୀୟ ଯାତ୍ରା ଆରମ୍ଭ କରିଥିଲେ। 1544 ମସିହା ଆଜିର ଦିନରେ ଇଂଲଣ୍ଡରେ ରାଜଦ୍ରୋହର ଆରୋପରେ ଜେନ୍ ଗ୍ରେଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। 1577 ମସିହା ଆଜିର ଦିନରେ ନେଦରଲ୍ୟାଣ୍ଡର ନୂଆ ଗଭର୍ଣ୍ଣର ଗୃହଯୁଦ୍ଧର ସମାପ୍ତିର ଆଦେଶ ଜାରି କରିଥିଲେ। 1689 ମସିହା ଆଜିର ଦିନରେ ୱିଲିୟମ ଓ ମେରିଙ୍କୁ ଇଂଲଣ୍ଡର ରାଜା ଓ ରାଣୀ ଘୋଷଣା କରାଯାଇଥିଲା। 1739 ମସିହା ଆଜିର ଦିନରେ ନାଦିର ଶାହ ଫ୍ରାନ୍ସର ଶାସକ ହୋଇଥିଲେ। 1818 ମସିହା ଆଜିର ଦିନରେ ଚିଲି ସ୍ପେନ୍ ଠାରୁ ସ୍ୱତନ୍ତ୍ରତା ପାଇଥିଲା। 1885 ମସିହା ଆଜିର ଦିନରେ ଜର୍ମାନ ଇଷ୍ଟ ଆଫ୍ରିକା କମ୍ପାନୀର ଗଠନ ହୋଇଥିଲା। 1912 ମସିହା ଆଜିର ଦିନରେ ଚୀନରେ ମଞ୍ଚୁ ବଂଶ ଶାସନ ଗାଦି ଛାଡ଼ି ଦେଇଥିଲେ। 1922 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଥିଲେ। 1925 ମସିହା ଆଜିର ଦିନରେ ଇଷ୍ଟୋନିଆରେ କମ୍ୟୁନିଷ୍ଟ ପାର୍ଟି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। 1928 ମସିହା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜରାଟର ବାରଦୋଳିରେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ସେ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଗୁଜରାଟର ବହୁ ଅଞ୍ଚଳର କୃଷକ ବହୁ ଅଭାବ ଅନାଟନରେ ଥିଲେ। ଏଥିରେ ଇଂରେଜ ସରକାର କୃଷକମାନଙ୍କ ଉପରେ 22% କର ଆଦାୟ କରୁଥିଲେ। ଏହାକୁ କମ୍ କରିବା ପାଇଁ କୃଷକମାନଙ୍କ ଦାବି ଥିଲା। ଏହି ଆନ୍ଦୋଳନର ନେତୃତ୍ୱ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ଏଥିରେ ବହୁ ମହିଳା ଏବଂ କୃଷକ ଭାଗ ନେଇଥିଲେ। ଶେଷରେ ଇଂରେଜ ସରକାର ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେ ଏବଂ କୃଷକଙ୍କୁ 22%ରୁ 6.03%କୁ କମାଇଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ମହିଳା ଓ କୃଷକମାନେ ପଟେଲଙ୍କୁ ସର୍ଦ୍ଦାର ବୋଲି ସମ୍ବୋଧନ କରିଥିବାରୁ ସେଦିନଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି ସେ ପରିଚିତ ହୋଇଥିଲେ। 1948 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ଅସ୍ଥି କଳସକୁ ଭାରତର ପବିତ୍ର ତୀର୍ଥସ୍ଥଳ ଯଥା ଗୟା, ଗଙ୍ଗା, ତ୍ରିବେଣୀ ସଙ୍ଗମରେ ବିସର୍ଜନ କରାଯାଇଥିଲା। 1953 ମସିହା ଆଜିର ଦିନରେ ସୁଡାନକୁ ନେଇ ମିଶର ଓ ବ୍ରିଟେନ ମଧ୍ୟରେ ଏକ ବୁଝାମଣା ହୋଇଥିଲା। 1975 ମସିହା ଆଜିର ଦିନରେ ଭାରତ ନିଜକୁ ଚଚକ ବା ହାଡ଼ଫୁଟି ମୁକ୍ତ ଦେଶ ବୋଲି ଘୋଷିତ କରିଥିଲା। 1996 ମସିହା ଆଜିର ଦିନରେ ଫିଲିସ୍ତାନୀ ମୁକ୍ତି ସଂଗଠନର ନେତା ୟାସର ଆରଫତ ଗାଜାଠାରେ ଫିଲିସ୍ତାନର ପ୍ରଥମ ରାଷ୍ଟ୍ରପତି ରୂପେ ଶପଥ ନେଇଥିଲେ। 1999 ମସିହା ଆଜିର ଦିନରେ ବିହାରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 2002 ମସିହା ଆଜିର ଦିନରେ ଇରାନର ଏକ ବିମାନ ଖୁର୍ମବାଦ ହୱାଇ ଆଡ୍ଡାରେ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ 119 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। 2009 ମସିହା ଆଜିର ଦିନରେ ଭାରତୀୟ ବୈଜ୍ଞାନିକମାନେ ବିଶ୍ୱର ପ୍ରଥମ ମଇଁଷିର କ୍ଲୋନର ବିକଶିତ କରିଥିଲେ। ଏହା ଭାରତୀୟଙ୍କ ପାଇଁ ଏକ ବଡ଼ ଉପଲବ୍ଧି ଥିଲା।
2009 ମସିହା ଆଜିର ଦିନରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ବିଶିଷ୍ଟ ଭାରତୀୟ ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନଙ୍କୁ ଡି ଲିଟ୍ ଉପାଧିରେ ସମ୍ମାନିତ କରିବାକୁ ଘୋଷଣା କରିଥିଲେ।
2013 ମସିହା ଆଜିର ଦିନରେ ଉତ୍ତର କୋରିଆ ତାର ତୃତୀୟ ଭୂମିଗତ ପରମାଣୁ ପରୀକ୍ଷଣ କରିଥିଲା। 2016 ମସିହା ଆଜିର ଦିନରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମଝୋତାର ପୁଷ୍ଟି କରିଥିବା ଫିଜି ପ୍ରଥମ ଦେଶ ହୋଇଥିଲା। 2019 ମସିହା ଆଜିର ଦିନରେ କେନିଆର ଲାକିପିଆ କାଉଣ୍ଟିରେ ପ୍ରାୟ 100 ବର୍ଷରେ ପ୍ରଥମ ଥର ପାଇଁ ଦୁର୍ଲଭ ବ୍ଲାକ୍ ପ୍ୟାନ୍ଥର୍ସକୁ ଦେଖାଯାଇଥିଲା। 2019 ମସିହା ଆଜିର ଦିନରେ ଆମେରିକାର ଟ୍ରେଜେରୀ ଅନୁସାରେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରୀୟ ଋଣ ଭାର 22 ଟ୍ରିଲିୟନରୁ ଉପରକୁ ପହଞ୍ଚିଥିଲା। 2019 ମସିହା ଆଜିର ଦିନରେ ନାସାର ଏକ ସର୍ଭେ ପ୍ରକାରେ ଜଣାଗଲା ଯେ ଦୁନିଆର ସବୁଜିମାର ବିସ୍ତାର ଘଟିଛି। ଏହି ସବୁଜିମା 2000 ଦଶକ ଆରମ୍ଭରେ 5% ଅଧିକ ଗହନ ପତ୍ର ଥିବା ଗଛ ଲଗାଯାଇଥିବାରୁ ହୋଇଛି। ଅଧିକରୁ ଅଧିକ ଚୀନରେ ଗଛ ଲଗାଯାଇଥିବା ଏବଂ ଭାରତର ଫସଲ କାରଣରୁ ହୋଇଛି। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1742 ମସିହା ଆଜିର ଦିନରେ ମହାନ ମରାଠା ଦିଗ୍ଗଜ ନାନା ଫଡ଼ନବିସଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା।
1809 ମସିହା ଆଜିର ଦିନରେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ପ୍ରକୃତିବିତ୍ ଚାର୍ଲସ ଡାରୱିନଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ପ୍ରକୃତିର କ୍ରମବିକାଶ ବା ଇଭଲ୍ୟୁସନର ସିଦ୍ଧାନ୍ତ ମାନବ ଜଗତକୁ ଦେଖାଇଥିଲେ। ତାଙ୍କର ସିଦ୍ଧାନ୍ତ ଥିଲା ଯେ ପ୍ରକୃତିର କ୍ରମବିକାଶର ପରିବର୍ତ୍ତନ ଦ୍ୱାରା ହିଁ ତାର ବିକାଶ କରିଛି। ଅର୍ଥାତ୍ ତାଙ୍କ ମାନିବାର ଥିଲା ଯେ ପ୍ରତି ପ୍ରଜାତିର ଜୀବ ଯଥା ଗଛ, ପଶୁ, ମଣିଷ ସମସ୍ତେ ଅନ୍ୟ ସମସ୍ତଙ୍କ ସହ ସମ୍ବନ୍ଧିତ। ଏହି ପ୍ରକାରେ କ୍ରମିକ ବିକାଶ ଦ୍ୱାରା ମାଙ୍କଡ଼ ବା ବାନର ଠାରୁ ଆଜି ମଣିଷ ହୋଇପାରିଛେ। 1809 ମସିହା ଆଜିର ଦିନରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନଙ୍କ ଜନ୍ମ ହୋଇଥିଲା। ସେ 1861ରୁ 1865 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ସମୟରେ ଆମେରିକାରୁ ଦାସ ପ୍ରଥାର ଉଚ୍ଛେଦ କରିଥିଲେ। 1824 ମସିହା ଆଜିର ଦିନରେ ଆର୍ଯ୍ୟ ସମାଜର ପ୍ରବର୍ତ୍ତକ, ପ୍ରସିଦ୍ଧ ସମାଜ ସୁଧାରକ ସନ୍ନ୍ୟାସୀ ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମ ହୋଇଥିଲା। 1920 ମସିହା ଆଜିର ଦିନରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ପ୍ରସିଦ୍ଧ ଖଳନାୟକ ପ୍ରାଣ କିଷନ ସିକଲ ବା ଯାହାକୁ ଆମେ ପ୍ରାଣ ନାମରେ ଜାଣୁ, ଏହିଭଳି ଜଣେ ପ୍ରତିଷ୍ଠିତ ବର୍ଷିୟାନ କଳାକାରଙ୍କ ଜନ୍ମ ଆଜିର ଦିନରେ 1920 ମସିହାରେ ନୂଆଦିଲ୍ଲୀଠାରେ ହୋଇଥିଲା। 1939 ମସିହା ଆଜିର ଦିନରେ ଉତ୍ତରପ୍ରଦେଶର ଜଣାଶୁଣା କୃଷକ ନେତା, ରାଜନେତା, ରାଷ୍ଟ୍ରୀୟ ଲୋକଦଳର ଅଧ୍ୟକ୍ଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ପୁତ୍ର ଅଜିତ ସିଂଙ୍କ ଜନ୍ମ ଆଜିର ଦିନରେ ଉତ୍ତରପ୍ରଦେଶର ମିରଟଠାରେ ହୋଇଥିଲା।
1947 ମସିହା ଜର୍ନେଲ ସିଂ ଭିଣ୍ଡରାନୱାଲାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ଭିଣ୍ଡରାନୱାଲା ନାମରେ ପରିଚିତ। 1980ରୁ 1984 ପର୍ଯ୍ୟନ୍ତ ଶିଖ ଆନ୍ଦୋଳନ କରି ସେ ପଞ୍ଜାବକୁ ଅଲଗା ରାଜ୍ୟ ଖାଲିସ୍ତାନର ଦାବି କରି ଆନ୍ଦୋଳନ କରିବା ସହ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶେଷରେ ସେ ସ୍ୱର୍ଣ୍ଣ ମନ୍ଦିରରେ ବ୍ଲୁ ଷ୍ଟାର ଅପରେସନରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ପାଇଁ ପରବର୍ତ୍ତୀ ସମୟରେ 1984ରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଜାଣିବା ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1266 ମସିହା ଆଜିର ଦିନରେ ଦିଲ୍ଲୀର ସୁଲତାନ ନାସିରୁଦ୍ଦିନ ଶାହାଙ୍କ ନିଧନ ହୋଇଥିଲା। 1794 ମସିହା ଆଜିର ଦିନରେ ରଣୋଜୀ ସିନ୍ଧିଆଙ୍କ ପୁତ୍ର ତଥା ଉତ୍ତରାଧିକାରୀ ମହାଦଜୀ ସିନ୍ଧେଙ୍କ ନିଧନ ଆଜିର ଦିନରେ ହୋଇଥିଲା। 1979 ମସିହା ଆଜିର ଦିନରେ ଦୁନିଆର ଜଣାଶୁଣା ଜାସୁସି ଉପନ୍ୟାସକାର ଅଗାଥା କ୍ରିଷ୍ଟିଙ୍କ ନିଧନ ହୋଇଥିଲା।
ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।